ୟୁପିରେ କିଏ ହେବେ ବିଜେପିର ସଭାପତି? କାହା ହାତରେ ଦିଆଯିବ ୟୁପିର ପ୍ରଦେଶ ଅଧ୍ୟକ୍ଷର ଦାୟିତ୍ୱ? ଏହି ଚର୍ଚ୍ଚା ଏବେ ବି ଥମିବାର ନାଁ ନେଉନି। ଅନ୍ୟପଟେ ବିହାର ନିର୍ବାଚନ ପରେ ଏବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆର୍ଏସ୍ଏସ୍ର ଫୋକସ୍ରେ ଉତ୍ତରପ୍ରଦେଶ। ସୋମବାର ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନରେ ୟୁପି ସରକାର, ବିଜେପି ସଂଗଠନ ଏବଂ ଆର୍ଏସ୍ଏସ୍ର ଶୀର୍ଷ ନେତୃତ୍ୱ ମିଶି ଏକ ବୈଠକ କରିଥିଲେ, ଯେଉଁଥିରେ ମିଶନ 2027 ଏବଂ ବିଜେପିର ସଂଗଠନ ପରିବର୍ତ୍ତନକୁ ନେଇ ଜୋରଦାର ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଏହି ବୈଠକ ଏଭଳି ଏକ ସମୟରେ ହୋଇଛି, ଯେତେବେଳେ ବିଜେପି ବିହାର ଜିତିବା ପରେ ଏବେ ପଶ୍ଚିମବଙ୍ଗ ଜିତିବାକୁ ସ୍ୱପ୍ନ ଦେଖୁଛି। ଅନ୍ୟପଟେ ଆଗକୁ ୟୁପିରେ ମଧ୍ୟ ନିର୍ବାଚନ ହେବାକୁ ଅଛି। ତେଣୁ ଦେଶର ସବୁଠୁ ବଡ଼ ରାଜ୍ୟରେ ବିଜୟ ବାନା ଉଡ଼ାଇବାକୁ ଏବେଠୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ ହୋଇଛି। ସେହିପରି ଯୋଗୀ ସରକାର ଏବଂ ଆର୍ଏସ୍ଏସ୍ ଭିତରେ ଏହି ମିଟିଂକୁ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାହିଁକି ନା ନିକଟ ଭବିଷ୍ୟତରେ ବିଜେପିର ସଂଗଠନରେ ମଧ୍ୟ କିଛି ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶରେ ବିଜେପିର ସଭାପତି କିଏ ହେବ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ତେବେ ବିଏଲ୍ ସନ୍ତୋଷ ୟୁପିରେ କାହାକୁ ବିଜେପି ସଭାପତି କରାଯିବ, ସେ ନେଇ କିଛି ନାଁ ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଯୋଗୀ ଆଦିତ୍ୟନାଥ ଓବିସି ଚେହେରା ଭାବରେ ସ୍ୱତନ୍ତ୍ର ଦେବ ସିଂଙ୍କୁ ବିଜେପି ସଭାପତି ପୋଷ୍ଟରେ ବସାଇବାକୁ ଚାହୁଁଛନ୍ତି। ଅନ୍ୟପଟେ ବ୍ରାହ୍ମଣ ଚେହେରା ଭାବରେ ଦିନେଶ ଶର୍ମା ବିଜେପି ସଂଗଠନ ଏବଂ ପାର୍ଟି ଭିତରେ ବେଶ୍ ପସନ୍ଦର ଚେହେରା ସାଜିଛନ୍ତି। ତେଣୁ ଏହି ଦୁଇ ଜଣଙ୍କ ଭିତରେ ଏବେ ରେସ୍ ଆରମ୍ଭ ହୋଇଛି। କୁହାଯାଉଛି, ବିଜେପି ସଭାପତି ପଦ ପାଇଁ ଅନେକ ନାମ ବିଚାର କରାଯାଉଛି। ବର୍ତ୍ତମାନ ସମୟରେ ୟୁପିର 75 ଜିଲ୍ଲାକୁ ବିଜେପି ନିଜ ଅନୁସାରେ 98 ସାଂଗଠନିକ ଜିଲ୍ଲାରେ ବିଭକ୍ତ କରିଛି, ଯାହା ଭିତରୁ 84 ଜିଲ୍ଲାରେ ଜିଲ୍ଲା ଅଧ୍ୟକ୍ଷମାନଙ୍କ ନିଯୁକ୍ତି ସରିଛି। ତେଣୁ କୁହାଯାଉଛି, ଖୁବ୍ ଶୀଘ୍ର ୟୁପିରେ ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ବଛା ହୋଇଯିବ। ହେଲେ ଏହା ଭିତରେ କିନ୍ତୁ ଯୋଗୀ ଆଦିତ୍ୟନାଥଙ୍କ ସହ ସଂଘର ନେତାଙ୍କ ମିଟିଂ ଏବେ ଅନେକ କିଛି ଚର୍ଚ୍ଚାକୁ ୟୁପିରେ ଜନ୍ମ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।